ଦେବଗଡ଼ ଜିଲ୍ଲା ଓଡ଼ିଶା କୃଷି ଶିଳ୍ପ ନିଗମ ଆକାଉଣ୍ଟରୁ 14 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗ। କୃଷି ଶିଳ୍ପ ନିଗମ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ଗୌରୀଶଙ୍କର ବେହେରା 14,22,287 ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ଓଡ଼ିଶା କୃଷି ଶିଳ୍ପ ନିଗମର ପରିଚାଳକ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 20ରେ ଦେବଗଡ଼ରେ ଥିବା ଗୋରୀ ମଟରଠାରୁ ଜଣେ ହିତାଧିକାରୀଙ୍କ ଟ୍ରାକ୍ଟର ବାବଦକୁ 7,49,000 ଅର୍ଥରାଶି ମିଳିଥିଲା। ହେଲେ ଏହି ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ଜଣକ ଜାଲ ଦସ୍ତଖତ କରି ନିଜ ଆକାଉଣ୍ଟକୁ ପଠାଇ ଦେଇଥିଲେ। ସେପରି ନ୍ୟୁଲାଣ୍ଡ ଟ୍ରାକ୍ଟର ଶୋରୁମ୍ ନାମରେ ଅନୁଗ୍ରହିତ ହୋଇଥିବା 6,73,000 ଟଙ୍କା ଶିଳ୍ପ ନିଗମ ଆକାଉଣ୍ଟ ପରିବର୍ତ୍ତେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ଦେବଗଡ଼ ଓଡ଼ିଶା କୃଷି ଶିଳ୍ପ ନିଗମର ପରିଚାଳକ ଦିବ୍ୟଲୋଚନ ସାହୁ ତୁରନ୍ତ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଘଟଣାର ତଦନ୍ତ କରୁଛି। ଦେବଗଡ଼ ଜିଲ୍ଲା ଓଡ଼ିଶା କୃଷି ଶିଳ୍ପ ନିଗମ ଆକାଉଣ୍ଟରୁ 14 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗ। କୃଷି ଶିଳ୍ପ ନିଗମ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ଗୌରୀଶଙ୍କର ବେହେରା 14,22,287 ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ଓଡ଼ିଶା କୃଷି ଶିଳ୍ପ ନିଗମର ପରିଚାଳକ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 20ରେ ଦେବଗଡ଼ରେ ଥିବା ଗୋରୀ ମଟରଠାରୁ ଜଣେ ହିତାଧିକାରୀଙ୍କ ଟ୍ରାକ୍ଟର ବାବଦକୁ 7,49,000 ଅର୍ଥରାଶି ମିଳିଥିଲା। ହେଲେ ଏହି ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ଜଣକ ଜାଲ ଦସ୍ତଖତ କରି ନିଜ ଆକାଉଣ୍ଟକୁ ପଠାଇ ଦେଇଥିଲେ। ସେପରି ନ୍ୟୁଲାଣ୍ଡ ଟ୍ରାକ୍ଟର ଶୋରୁମ୍ ନାମରେ ଅନୁଗ୍ରହିତ ହୋଇଥିବା 6,73,000 ଟଙ୍କା ଶିଳ୍ପ ନିଗମ ଆକାଉଣ୍ଟ ପରିବର୍ତ୍ତେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ଦେବଗଡ଼ ଓଡ଼ିଶା କୃଷି ଶିଳ୍ପ ନିଗମର ପରିଚାଳକ ଦିବ୍ୟଲୋଚନ ସାହୁ ତୁରନ୍ତ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଘଟଣାର ତଦନ୍ତ କରୁଛି।